ବନ୍ୟା ପାଣିରେ ଫସିଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ପଞ୍ଚାୟତ କୁଳସାହି ଗ୍ରାମରେ ଥିବା ସେବାଶ୍ରମ ସ୍କୁଲରେ ବନ୍ୟା ପାଣିରେ ଫସି ରହିଛନ୍ତି ଛାତ୍ରଛାତ୍ରୀ। ସେବାଶ୍ରମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରାବାସ ଥିବାରୁ ପିଲାମାନେ ରହିଥାନ୍ତି। ହଠାତ୍ ଯେତେବେଳେ ପାଣି ଆସିଗଲା, ପିଲାମାନଙ୍କୁ ବାହାରକୁ କଢ଼ାଯାଇ ପାରିନଥିଲା ବା ସେମାନେ ବାହାରି ପାରିନଥିଲେ। ତେବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିଥିବା ନେଇ ଯାହା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ହଠାତ୍ ପାଣି ଆସିବାରୁ ସେବାଶ୍ରମ ସ୍କୁଲରେ ପାଣି ପଶିଯାଇଥିଲା। ଫଳରେ ପିଲାମାନେ ପାଣି ଭିତରେ ଫସି ଯାଇଛନ୍ତି 300 ଛାତ୍ରଛାତ୍ରୀ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ସ୍କୁଲ ନିକଟରେ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ସନ୍ତୋଷ ପଣ୍ଡା। ଜାଣିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି। ସନ୍ତୋଷ, ଆମେ ଦେଖିପାରୁଛୁ ଯେ କେମିତି ପାଣି ପଶିଯାଇଛି ସେବାଶ୍ରମରେ। ଯେବେ ଅଗ୍ନିଶମ ବାହିନୀ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଥିବା ନେଇ ଯାହା ସୂଚନା ଆସୁଛି କନକ ନ୍ୟୁଜ୍ରେ ଖବର ବାଜିବା ପରେ, ତ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଟିମ୍ ପହଞ୍ଚିଲାଣି, ପିଲାଙ୍କୁ ଉଦ୍ଧାର କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା ଏ ଜାଗାରେ ଆସି ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ କିଭଳି ଭାବେ ରହିଛି। ଯେ ସ୍କୁଲରେ ପିଲାମାନେ ରହୁଥିଲେ, ଦେଖନ୍ତୁ ତାଙ୍କ ଡ୍ରେସ୍ ପଟା ଶୁଖିଛି। ମୁଁ ଯୋଉଠି ଛିଡ଼ା ହେଇଛି ଏଠିକାର ପାଣି ମଧ୍ୟ ସ୍ଥିତି ଦେଖୁଛନ୍ତି କିଭଳି ଭାବେ ରହିଛି। ସେ ଯୋଉ ରୁମ୍ ରହିଛି, ସେ ରୁମ୍ ଗୁଡ଼ିକ ଭିତରେ ପିଲାମାନେ ରହିଛନ୍ତି ଏବଂ ତା ଛଡ଼ା ଯେତେବେଳେ ବର୍ତ୍ତମାନ ଉପଜିଲ୍ଲାପାଳ ଆସିଥିଲେ ପିଲାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିବା କଥା, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ପିଲାମାନଙ୍କୁ ସବୁ ଉପରକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସ୍କୁଲ ଭିତରର ଚିତ୍ର। ଏଇ ସ୍କୁଲରେ ପିଲାମାନେ ଫସିଛନ୍ତି। ଇଏ ହେଉଛି ବନ୍ୟା ପାଣି, ବ୍ରାହ୍ମଣୀ ନଦୀରେ ଯୋଉ ପାନିଆ ପାଣି ହେଇଛି, ପାଣି ଭିତରର ଚିତ୍ର। ଏ ହେଉଛି ସ୍କୁଲର ଚିତ୍ର। ତେବେ ଉପଜିଲ୍ଲାପାଳ ଆସିଥିଲେ, ଫାୟାର ଟିମ୍କୁ ନେଇକି ଆସିଥିଲେ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ ସେ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆମେ ଦେଖୁଛେ ଯେ କିଭଳି ଚିତ୍ର ରହିଛି, ଯେତେବେଳେ ପିଲାମାନଙ୍କୁ ବର୍ତ୍ତମାନ ଉପରକୁ ସିଫ୍ଟ କରାଯାଇଛି, ଫାୟାର ଟିମ୍ ଆସିଥିଲା, ଉପଜିଲ୍ଲାପାଳ ନେଇକି ଆସିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ତଳ ରୁମ୍ ଗୁଡ଼ିକ ଥିଲା ସେ ପିଲାମାନଙ୍କୁ ଉପରକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯେହେତୁ ସ୍କୁଲରେ ମଧ୍ୟ ଆମେ ଯାହା ସୂଚନା ରହିଥିଲା ଯେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକ କେହି ଉପସ୍ଥିତ ନଥିଲେ, ଏମାନେ ପହଞ୍ଚିଥିଲେ, ସେମାନେ ମଧ୍ୟ ଯେହେତୁ ସଣ୍ଡେ ଥିଲା ଆଜି, ସେ ରବିବାର ସେମାନେ ମଧ୍ୟ ପହଞ୍ଚିଥିଲେ। ଏ ହେଉଛି କ୍ଲାସ, ଏ ହେଉଛି ହଷ୍ଟେଲର ଚିତ୍ର, ହଷ୍ଟେଲ ଭିତର ଚିତ୍ର। ହଷ୍ଟେଲ ଭିତରେ କିଭଳି ଭାବେ ପାଣି ରହିଛି, ସେ ପାଣି ଭିତରୁ ପିଲାମାନଙ୍କୁ ସ୍ଥାନାନ୍ତର କରାଗଲା ଉପରକୁ। ଏ ହେଉଛି ତାହାର ଚିତ୍ର। ତାର ଉପଜିଲ୍ଲାପାଳ ଖବର ପ୍ରସାରଣ ପରେ ଜିଲ୍ଲା ଉପଜିଲ୍ଲାପାଳ ଏବଂ ଫାୟାର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆସିବା ପରେ ପିଲାମାନଙ୍କୁ ଉପରକୁ ସ୍ଥାନାନ୍ତର କରାଯାଇଛି, ଉପରେ ରହିବେ। ଯେହେତୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଥିଲା। ଏ ହେଉଛି ସ୍କୁଲ ଭିତରର ଚିତ୍ର। ଏ ହେଉଛି ସେ କୁଲସାହି ସ୍କୁଲ, ଯେଉଁ ସ୍କୁଲରେ ବନ୍ୟା ପାଣିରେ ଫସିଛନ୍ତି ପିଲାମାନେ। ଗୋଟେ ଖବର ପ୍ରସାରଣ ନିଶ୍ଚିତ ଭାବରେ ହେଉଥିଲା, ଯେତେବେଳେ ସ୍ଥାନୀୟ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଆଲୋଡ଼ନ ଥିଲା ଯେ ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବେ ତାଙ୍କ ଯୋଉ ଟ୍ରଙ୍କ ଗୁଡ଼ିକ ରହିଛି, ଗଦିକୁ ଉପରକୁ ସ୍ଥାନାନ୍ତର କରାଯାଇଛି ଏବଂ ତଳେ ଯୋଉ ପିଲାମାନଙ୍କୁ ଥିଲେ ସେମାନଙ୍କୁ ଉପରକୁ ଆଡଜଷ୍ଟ କରାଯାଇଛି। ଯେତେବେଳେ ଯେତିକି ପିଲା ରହିବା କଥା ଅନ୍ୟ
ଗୋଟେ ଜିନିଷ ବି ଆମେ ଜାଣିବାକୁ ଚାହିଁବୁ ଯେ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ହଠାତ୍ ଆଶ୍ରମ ସ୍କୁଲରେ ପାଣି ପଶି ଯାଇଛି, କିନ୍ତୁ ଏଠି କଥା ହେଉଛି କି ଯଦି ନଦୀ କୂଳିଆ ସ୍କୁଲଟିଏ ହେଇଥିବ ତ ସ୍କୁଲ ପ୍ରଶାସନ କ'ଣ ଆଗୁଆ ସତର୍କ ନଥିଲେ? ସ୍କୁଲ କର୍ତ୍ତୃପକ୍ଷ ଯେ ଛୋଟ ଛୋଟ ପିଲା ବି ରହୁଛନ୍ତି, ସେମାନେ ଆଗୁଆ ସତର୍କତା ବି ନେଇପାରିଥାନ୍ତେ, ପ୍ରଶାସନ ବି ଆଗୁଆ ସତର୍କ ହେଇପାରିଥାନ୍ତା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିବା, ଯେତେବେଳେ ସ୍କୁଲରେ ଯେତେବେଳେ ଏ ହେଉଛି ନଦୀର ମାତ୍ର 10 ଫୁଟ ଦୂରରେ ହେଉଛି ସ୍କୁଲ, ତେଣୁ କିଭଳି ଭାବରେ ସେ ପିଲାମାନେ ଏ ସ୍କୁଲରେ ଯେତେବେଳେ ରହୁଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ ଯେହେତୁ ଏଠି 2 ମାଲା 3 ମାଲାର ମଧ୍ୟ 2 3ଟି ବିଲ୍ଡିଂ ରହିଛି ଏବଂ ତା ଭିତରେ ଆମେ ଦେଖୁଛେ ସେମାନଙ୍କୁ ପିଲାମାନେ କିଭଳି ଭାବରେ ରହିବେ, ସେଥିପାଇଁ ମଧ୍ୟ ସ୍କୁଲର ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ପିଲାମାନଙ୍କୁ କିନା ଆମେ ଦେଖିଥିଲେ ଯେଠିକାର ପ୍ରଧାନ ଶିକ୍ଷକ ଯିଏ ଥିଲା ଏବଂ ଅନ୍ୟ ଶିକ୍ଷକ କେତେ ଜଣ ମଧ୍ୟ ଅନୁପସ୍ଥିତ ଥିବା କଥା କୁହାଯାଉଛି। ତାପରେ ଖବର ପ୍ରଚାର ହେଲା, ତାପରେ ଆମେ ଦେଖୁଛେ ଏହାରି ଭିତରେ ପିଲାମାନେ ରହୁଥିଲେ, କିଭଳି ଭାବରେ ବିପଦ ସଂକୁଳ ଅବସ୍ଥା। ଏ ଟଏଲେଟ୍ ଗୁଡ଼ିକ ବୁଡ଼ି ଯାଇଛି, ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ କିଛି ମଝିରେ ଯୋଉ ରହିଛି କିଛି ଜାଗା ହାଇଟ୍ ରହିଛି, କିନ୍ତୁ ପ୍ରଶାସନ ଯୋଉ ବ୍ୟବସ୍ଥା କଲେ ଯେ ସେମାନେ ପିଲାମାନେ ଏଇ ଜାଗାରେ ରହିବେ, ସେମାନଙ୍କୁ ନଜରରେ ରଖାଯିବ ଏବଂ ଯଦି କିଛି ଆବଶ୍ୟକ ପଡ଼େ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ମ୍ୟାଡାମ, ଆମେ ଦେଖିବା ଯେ ଆସିଥିଲେ ପ୍ରଶାସନିକ ଅଧିକାରୀ, ଫାୟାର ଟିମ୍ ଆସିଥିଲେ, କଣ କଲେ, ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ?
ନାଇଁ ତ ଏଇଆ କହିକି ଗଲେ, କହିଲେ ପିଲା ଭଲରେ ଅଛନ୍ତି, ଅସୁବିଧା ନାହିଁ, ଆପଣମାନେ ତ ଦେଖୁଛନ୍ତି ରିଅଲି ଜିନିଷ। ଆଉ ମୁଖ୍ୟ ପିଇବା ପାଣି, ସେମାନଙ୍କର ଟଏଲେଟ୍ ସୁବିଧା ନାହିଁ, ତ ପିଲାମାନେ ସବୁ ଏମିତି ଉପରେ ଅଛନ୍ତି।
ତଳେ ଯୋଉ ପିଲାମାନେ ଥିଲେ ପାଣି ହଠାତ୍ ପଶିଲା, କେମିତି କଣ ସିଫ୍ଟ କଲେ ଉପରକୁ?
ରାତି 3ଟାରେ ପାଣି ପଶିଲା, ଆମର ପିଅନ ମାନେ ଥିଲେ, ସିସିଏ ମାନେ, ସେମାନେ ସିଫ୍ଟ କରିଦେଲେ ଉପରକୁ।
ମାନେ ଏଇ ଯୋଉ ପିଲାମାନଙ୍କୁ ସିଫ୍ଟ କଲେ, ତାପରେ ପିଲାମାନେ ରହିଥିଲେ, ଖାଇବା ପିଇବା ସବୁ ବ୍ୟବସ୍ଥା କଣ କେମିତି?
ଖାଇବା ପିଇବା ଆମର ସିସିଏ ମାନେ ଖାଇବାକୁ ନେଇକି ଦଉଥିଲେ, ଏଇଥିରେ ପିଲାମାନେ ବସି ଯାଉଥିଲେ।
ପିଲାମାନଙ୍କୁ ହଠାତ୍ ଉଠେଇ ଦେବାଟା କେମିତି ସହଜ ନା ହଠାତ୍ ପାଣି ପଶିଗଲା ଏମିତି କଣ?
ଅଳ୍ପ ଅଳ୍ପ ପାଣି ପଶିଥିଲା ସକାଳୁ, ଯଦି ବେଶୀ ପାଣି ପଶିଲା ସକାଳ, ରାତିରେ ଖାଲି ଅଳ୍ପ ପାଣି ପଶିଥିଲା, ସେଇ ସମୟରେ ଉଠେଇ ଦେଇଥିଲେ।
ଭାବରେ କହିବା ଯେ ବର୍ତ୍ତମାନ କିଭଳି ଭାବରେ ଯୋଉ ବନ୍ୟା ବିଭୀଷିକା ଭିତରେ ଆମେ ଦେଖୁଛେ ଯୋଉ ସ୍କୁଲ ଭିତରେ ପିଲାମାନେ ଫସିଛନ୍ତି, ଯୋଉ ଖବର ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଛି ଏବଂ ଯେହେତୁ ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, କିନ୍ତୁ ଏବେ ବି ବର୍ତ୍ତମାନ ଏ ଜାଗାରେ କିଛି ଆବଶ୍ୟକତା ରହିଛି, କାରଣ ଯୋଉ ଟଏଲେଟ୍ ଗୁଡ଼ିକ ଜେଣ୍ଟସ ବଏଜ ଟଏଲେଟ୍ ଗୁଡ଼ିକ ବୁଡ଼ି ଯାଇଛି।
ନିହାତି ପିଇବା ପାଣି ହଉ, ଶୌଚାଳୟ ବ୍ୟବସ୍ଥା, ଏ ଦୁଇଟିର ଆବଶ୍ୟକତା ରହିଛି।
କ୍ଲାସ ରୁମ୍ ଭିତରେ ଅନେକ ସ୍ଥାନରେ ଆମେ ଦେଖୁଛୁ ହଷ୍ଟେଲରେ ମଧ୍ୟ ପାଣି ପଶିଛି।
ପ୍ରଶାସନ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ପିଲାମାନଙ୍କୁ କେମିତି ଉଦ୍ଧାର କରାଯିବ? କାରଣ ଚାରିଆଡ଼େ ପାଣି ରହିଛି, ପିଲାମାନଙ୍କ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ଭୟ ବି ରହିଛି, ଦେହପା କଥା ବି ରହିଛି, ତ ଏସବୁକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ପିଲାମାନେ ଏଠି ଯେହେତୁ ତଳ ପିଲା ଉପରକୁ ସିଫ୍ଟ ହେଇଛନ୍ତି, ସେଠି ମଧ୍ୟ ପିଲା ସଂଖ୍ୟା ବଢ଼ିଛି, ତ ବିଭିନ୍ନ ଦିଗ ରହିଛି। ବର୍ତ୍ତମାନ ସମୟରେ ପ୍ରଶାସନ ଆଭିମୁଖ୍ୟ କ'ଣ ରହିବ? ଏମାନଙ୍କୁ ଉଦ୍ଧାର କରିବେ ନା ସେଇ ସ୍କୁଲରେ ରଖିବେ? ବହୁତ ଆବଶ୍ୟକତା ଜିନିଷ ରହିଛି, ତାକୁ କେମିତି ଯୋଗାଇ ଦେବେ? ଏ ତମାମ ଜିନିଷ ନେଇ କିଛି ପ୍ରତିକ୍ରିୟା ଆସିପାରୁଛି ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉ ଉପଜିଲ୍ଲାପାଳଙ୍କର ଆସିଥିଲେ ଟିମ୍ ଏବଂ ଫାୟାର ଟିମ୍ ଆସିଥିଲେ, ସେମାନେ ଯେତେବେଳେ ପହଞ୍ଚିଲେ ନିଶ୍ଚିତ ଭାବରେ ସ୍ୱାଭାବିକ ଯେତେବେଳେ ନଦୀର ଚାରିପଟରେ ପାଣି, ଏ ସ୍କୁଲର ଚାରିପଟେ ପାଣି ରହିଛି ଏବଂ ନଦୀ ପାଣି ପୁରା ଘେରିକି ରହିଛି। ଆର ସାମ୍ନାରେ ଯୋଉ ଗେଟ୍ ରହିଛି ଏଣ୍ଟ୍ରାନ୍ସରେ ହେଉଛି ନଦୀ ଏବଂ ଏଟା କୁମ୍ଭୀର ନଦୀ, କୁମ୍ଭୀରିଆ ନଦୀ। ତା ଭିତରେ ଯେତେବେଳେ ପିଲାମାନଙ୍କୁ ରଖାଯାଇଛି, ପିଲାମାନେ କିଭଳି ଭାବେ ରହିବେ, ଗୋଟେ ସବୁଠୁ ବଡ଼ ଭୟ ରହୁଛି। ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସାପ ବେଙ୍ଗର ଭୟ ରହିଥାଏ, କୁମ୍ଭୀରର ଭୟ ଅଛି। ପ୍ରଶାସନ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ସେ ଯାହା କହିଲେ ଆମେ ନଜର ରଖିଛୁ, ପିଲାମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ, କିନ୍ତୁ ଯଦି ପାଣି ବଢେ ତାହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଯେହେତୁ ପ୍ରଶାସନ ଆସି ଦେଖିକି ଯାଇଛନ୍ତି କିଭଳି ଭାବେ ସେମାନେ ରହିବେ, କଣ କେମିତି କିଭଳି ରହିବେ ଏବଂ ସେମାନଙ୍କର କଣ ବ୍ୟବସ୍ଥା କରାଯିବ, ସେଥିପାଇଁ ସବୁ ଯାକ ଯାଞ୍ଚ କରାଯାଇଛି ଏବଂ
ନିହାତି ଭାବରେ ତ ଯଦି ପାଣି ବଢ଼େ ତାହେଲେ ବ୍ୟବସ୍ଥା କରାଯିବ, କିନ୍ତୁ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପିଲାମାନେ ଉପରେ ରହୁଛନ୍ତି, ପିଇବା ପାଣି, ଶୌଚାଳୟ ଏସବୁର ଆବଶ୍ୟକତା ରହିଛି। କେମିତି ସେ ଆବଶ୍ୟକତା ପୂରଣ ହେବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯାହା ଆପଣ କହୁଥିଲେ ପ୍ରଶାସନ ଆସିକି ଦେଖିକି ଯାଇଛନ୍ତି ଉପଜିଲ୍ଲାପାଳ, ତ ଦେଖାଯାଉ ପିଲାଙ୍କୁ କେମିତି ଉଦ୍ଧାର କରାଯିବ, ପିଲା କେମିତି ସୁରକ୍ଷିତ ରହିବେ, ତା ଉପରେ କେମିତି ରହିଛି ନଜର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।